ଆହୁରି ଘନୀଭୂତ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ସୂଚନା, 2 ଦିନ ପ୍ରବଳ ବର୍ଷିବ। ସେପଟେ ବିପଦ ଏଡ଼ାଇବାକୁ ଖୋଲିଲା ହୀରାକୁଦର 6ଟି ଗେଟ୍। ସରିଲା ଇଂଲଣ୍ଡର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ। ୱିଣ୍ଡସରର ସ୍ୱାମୀ ପ୍ରିନ୍ସ ଫିଲିପ୍ସଙ୍କ ନିକଟରେ ଦିଆଗଲା କବର। ଶେଷ ସମୟରେ ଉପସ୍ଥିତ ଥିଲେ ତିନି ପୁଅଙ୍କ ସହ ରାଜପରିବାରର କିଛି ସଦସ୍ୟ। ଶେଷକୃତ୍ୟରେ ସାମିଲ ହୋଇଥିଲେ ବିଶ୍ୱର 2000 ନେତା। ପଞ୍ଚଭୂତରେ ଲୀନ ହେଲେ ବିଷ୍ଣୁ ସେଠୀ। ବିଳମ୍ବିତ ରାତିରେ ନିଜ ଜନ୍ମମାଟିରେ ସମ୍ପନ୍ନ ହେଲା ଶେଷକୃତ୍ୟ। ପୁଅ ସୁରଜ ଦେଲେ ମୁଖାଗ୍ନି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ହୋଇଥିଲା ଦେହାନ୍ତ। ବଂଶଧାରା ବାଲିଶଯ୍ୟାରୁ ବାଲି ଖନନକୁ ବିରୋଧ। ଗୁଣୁପୁରରେ ଅଭିଯୋଗ ଶୁଣାଣି ପରେ ଜିଲ୍ଲାପାଳଙ୍କୁ ଘେରିଲେ ଗ୍ରାମବାସୀ। ପୋଲିସ ଓ ଲୋକଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି। ବାଧ୍ୟ ଚାଲି ଚାଲି ଗଲେ ଜିଲ୍ଲାପାଳ। କଂଗ୍ରେସର ନୂଆ ସଭାପତି ଦୌଡ଼ରେ ଅଶୋକ ଗେହଲଟ ଓ ଶଶି ଥରୁର। ସୋନିଆଙ୍କୁ ଭେଟିବା ପରେ ଶଶିଙ୍କ ନାଁକୁ ନେଇ ବଢ଼ିଲା ଚର୍ଚ୍ଚା। ସେପଟେ ରାହୁଲଙ୍କୁ ସଭାପତି କରିବା ସପକ୍ଷରେ 7ଟି ରାଜ୍ୟର ପିସିସିରେ ସଂକଳ୍ପ ପାରିତ। ପୁଣି ବିବାଦରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ନିଶାସକ୍ତ ଥିବାରୁ ଜର୍ମାନୀର ଫ୍ରାଙ୍କଫର୍ଟ ଏୟାରପୋର୍ଟରେ ବିମାନରୁ ଓହ୍ଲାଇ ଦିଆଯାଇଥିବା ଅଭିଯୋଗ। ଆପ୍ କହିଲା, ସରକାରକୁ ବଦନାମ କରିବାକୁ ବିରୋଧୀ କରୁଛନ୍ତି ଅପପ୍ରଚାର। ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଭୁବନେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସନ୍ଧ୍ୟାରେ ସିନ୍ଧେଶ୍ୱରୀ ବେଶରେ ପୂଜା ପାଇବେ ମା। ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20 ବିଶ୍ୱକପ୍ ପୂର୍ବରୁ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବେ ଉଭୟ ଦଳ। ମଧ୍ୟକ୍ରମ ବ୍ୟାଟିଂ ଉପରେ ଫୋକସ୍ କରିବ ଟିମ୍ ଇଣ୍ଡିଆ। 5 ବୋଲର ଓ ଜଣେ ଅଲରାଉଣ୍ଡରକୁ ନେଇ ପଡ଼ିଆକୁ ଓହ୍ଲାଇପାରେ ଦଳ।